Welcome to Study Hub Odia. Study Hub Odia ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ମା ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2026 ପାଇଁ ବିଷୟ ହେଉଛି ଗଣିତ। ଟପିକ୍ ପଢ଼ମା ଆମେ ଗୁଣନୀୟକ ଓ ଗୁଣିତକ, ଯେନ୍ଟାକି ସାହାଯ୍ୟକାରୀ ହେବା ଆଦର୍ଶ ବିଦ୍ୟାଳୟ ଲାଗି ଯେନ୍ମାନେ ଏଣ୍ଟ୍ରାନ୍ସ ଦେବେ ତାଙ୍କର ଲାଗି। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଗୋଟେ ରିକ୍ୱେଷ୍ଟ ହେ, ଯଦି ଭିଡ଼ିଓଟା ଭଲ ଲାଗ୍ବା ଲାଇକ୍ କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ନମ୍ବର କରବାର ଆଗରୁ କେତେଟା ଜିନିଷ ମନେ ରଖମା ଆମେ। ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏକ ଏନ୍ତା ସଂଖ୍ୟାଟିଏ ଯିଏକି ପ୍ରତ୍ୟେକ ସଂଖ୍ୟା, ସବୁ ସଂଖ୍ୟାର ଗୁଣନୀୟକ ହେଇପାରବା। ତାପରେ ଆମେ ଯୁଗ୍ମ ଅଯୁଗ୍ମ ଟିକେ ରିଭାଇଜ କରିଦେମା। ଯେନ୍ ସଂଖ୍ୟା ଦୁଇର ଗୁଣିତକ ଏ, ଯେନ୍ ସଂଖ୍ୟା ଦୁଇର ଗୁଣିତକ ବା ଦୁଇ ଦ୍ୱାରା ଯେନ୍ ସଂଖ୍ୟା ପୁରା ଭାବେ ଛିଡ଼ି ପାରବା, ପୁରା ଭାବେ ବିଭାଜ୍ୟ ହେଇପାରବା, ତାକେ ଆମେ ଯୁଗ୍ମ ସଂଖ୍ୟା କହେମା। ଆଉ ଗୋଟେ ଭାଷାରେ ଯଦି କହେମା ଆମେ, ଏକକ ଅଙ୍କ ଯଦି 2, 4, 6, 8, 0, କେନ୍ସି ବି ସଂଖ୍ୟାର ଯଦି ଏକକ ଅଙ୍କ 2, 4, 6, 8, 0 ଭିତରେ ଥିବା, ତ ସେ ସଂଖ୍ୟାଟା ଡାଇରେକ୍ଟଲି 2 ଦ୍ୱାରା ବିଭାଜ୍ୟ ହେଇପାରବା, ତାକେ ଆମେ ଯୁଗ୍ମ ସଂଖ୍ୟା କହିପାରମା। ଯୁଗ୍ମ ସଂଖ୍ୟା ଯଦି ଦେଖମା ଆମେ, 2, 4, 6, 8, 0 ଏକକ ଅଙ୍କ, ତାର ଛଡ଼ା ଯଦି 1, 3, 5, 7, 9 ଯଦି ଏକକ ଅଙ୍କରେ ଥିବା 1, 3, 5, 7, 9, ତ ସେଟା ଯୁଗ୍ମ ସଂଖ୍ୟା ହେବା, ଯେନ୍ଟାକି 2 ଦ୍ୱାରା ବିଭାଜ୍ୟ ନାଇଁ ହେଇପାରେ। ଯେଉଁ ସଂଖ୍ୟାର କେବଳ ସେହି ସଂଖ୍ୟା ଓ 1 ଏଭଳି ଦୁଇଟି ମାତ୍ର ଗୁଣନୀୟକ ଅଛି, ତାକୁ ଆମେ ମୌଳିକ ସଂଖ୍ୟା କହେସୁଁ। ଯେନ୍ ସଂଖ୍ୟାର କେବଳ ଦୁଇଟା ଗୁଣନୀୟକ, ଗୁଣନୀୟକ କିଏ? ଯେନ୍ ସଂଖ୍ୟା କି ତାର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଥିବା। ଗୋଟେ ସଂଖ୍ୟା ଯେନ୍ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରବା, ତାକେ ଆମେ ସେଇ ସଂଖ୍ୟାର ଗୁଣନୀୟକ ବୋଲି କହିଥାଉ। ତ ଯେଉଁ ସଂଖ୍ୟାର କେବଳ 1 ଓ ସେହି ସଂଖ୍ୟା ନିଜେ ଗୁଣନୀୟକ ହୋଇଥାଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଠିକ୍ ସେହିପରି ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଦୁଇଟିରୁ ଅଧିକ ଗୁଣନୀୟକ ଯେଉଁ ସଂଖ୍ୟାର ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଯୁଗ୍ମ ସଂଖ୍ୟା ଅଟେ। ନମ୍ବର ଆମେ ଷ୍ଟାର୍ଟ କର୍ମା। 1 ଓ 20 ମଧ୍ୟରେ, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଓ 20 ମଧ୍ୟରେ ଆମେ ମୌଳିକ ସଂଖ୍ୟା ମାନଙ୍କୁ ଗଣିବା। 2, 3, 5, 7, 11, 13, 17, 19, ସରି 19, 19। ତ ଆମର 8ଟା ହେଉଛି 1, 2, 3, 4, 5, 6, 7, 8। ତ 1ରୁ 20 ମଧ୍ୟରେ ଆମର 8ଟା ମୌଳିକ ସଂଖ୍ୟା ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। 8ଟି ମୌଳିକ ସଂଖ୍ୟା ଅଛି 1ରୁ 20 ମଧ୍ୟରେ। ନମ୍ବର 2, 18 ମୌଳିକ ଗୁଣନୀୟକ କିଏ ହେବ? 18 ମୌଳିକ ଗୁଣନୀୟକ, ଦେଖ, ମୌଳିକ ସଂଖ୍ୟା ମାନଙ୍କର ଗୁଣକୁ ମୌଳିକ ଗୁଣନୀୟକ କୁହାଯାଏ। ମାନେ ଆମେ 18କୁ ଏପରି ଭାବରେ ଭାଗ କରିବା ଯାହାକି ଯେନ୍ ସଂଖ୍ୟା କି ଗୁଣ କଲେ 18, 2 9 18, ଠିକ ଅଛି, କିନ୍ତୁ 9 ମୌଳିକ ସଂଖ୍ୟା ନୁହେଁ, 9 ମୌଳିକ ସଂଖ୍ୟା ନୁହେଁ। ତ ଅପସନ୍ ନମ୍ବର 1 ଭୁଲ ହେଇଯିବ। 6 ମଧ୍ୟ ମୌଳିକ ସଂଖ୍ୟା ନୁହେଁ, 18 ମଧ୍ୟ ମୌଳିକ ସଂଖ୍ୟା, ତ ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। ଯଦି ଆମେ ଏହାକୁ କରିବା, 18 କହିଛି, 18କୁ ଆମେ ଲସାଗୁ କଲା ଭଳିଆ କରିବା। 2ରେ ଭାଗ ଦେଲେ 2 9 ହେଇଯିବ 18, 3ରେ ଭାଗ ଦେଲେ 3 3 9, ତ 2 ଗୁଣନ 3 ଗୁଣନ 3, 2 3 6 3 18। ତ ଆନ୍ସର ଆସିଯିବ କେତେ ନା ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ନମ୍ବରକୁ ଯିବା। ନମ୍ବର 3, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା। ଗୁଣନୀୟକ ସଂଖ୍ୟା ମାନେ କେତୋଟି ସାଧାରଣ ଗୁଣନୀୟକ ଅଛି 8 24। ଦେଖନ୍ତୁ, 8 ହେଉଛି 24ର ଗୁଣନୀୟକ, ମାନେ 24 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ତ 8ର ଯେତେ ବି ଗୁଣନୀୟକ ହେବ, ତାହା 24ର ମଧ୍ୟ ଗୁଣନୀୟକ ହେବ। ତ 8ର ଗୁଣନୀୟକ ହେଉଛି 1, 2, 4 ଏବଂ 8। ତ କେତୋଟି ହେଲା ନା 4ଟା ଗୁଣନୀୟକ ଅଛି 8। ତ ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର 2। ନମ୍ବର 4, କିଏ 36ର ଗୁଣନୀୟକ ନୁହେଁ? ମାନେ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଯାହାକି 36 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର, 8। ଏକ ଘରେ 6 ଅଛି, ତ 2 ଦ୍ୱାରା ବିଭାଜ୍ୟ ହେବ। 6ରେ 36 ଛିଡ଼ୁଛି, ଠିକ ଅଛି। 9ରେ ମଧ୍ୟ 9 ଚଉକ, ତ 8 36 ଦ୍ୱାରା, 36 8 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର। ଗୁଣନୀୟକ ନୁହେଁ କହିଛି, ତ କେଉଁ ସଂଖ୍ୟା ବିଭାଜ୍ୟ ହେବ ନାହିଁ? 8 36 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଅପସନ୍ ନମ୍ବର 3 ହେଇଯିବ ଆମର ସଠିକ ଉତ୍ତର। ନମ୍ବର 5, 3 କାହାର ଗୁଣନୀୟକ ଅଟେ? 3 ଏମାନଙ୍କ ମଧ୍ୟରୁ କାହାର ଗୁଣନୀୟକ ଅଟେ? ତ 3 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା ଦରକାର। ଅପସନ୍ ନମ୍ବର 1 ଅଛି 18। 18 3 ଦ୍ୱାରା ବିଭାଜ୍ୟ ହୁଏ। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର 1, 18, 318, ଠିକ ଅଛି। ନମ୍ବର 6, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ନା 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଅପସନ୍ ନମ୍ବର 4 ହେଇଯିବ ସଠିକ ଉତ୍ତର। ନମ୍ବର 7, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। 15ରୁ ସାନ କହିଛି ମାନେ ଆମେ 15କୁ ନେଇପାରିବା ନାହିଁ, ଠିକ ଅଛି। ତ 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11 ଯୋଗ 13, ତ 13 ପର୍ଯ୍ୟନ୍ତ ହେବ, 15 ହେବ ନାହିଁ। କାହିଁକି? 15ରୁ ସାନ କହିଛି, ଠିକ ଅଛି। ତ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବାର ଗୋଟେ ସହଜ ଉପାୟ ଅଛି। ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବାର ଗୋଟେ ସହଜ ଉପାୟ ଅଛି। ଯଦି 1ରୁ ଷ୍ଟାର୍ଟ ହୋଇଛି, ତ ଆମେ ଗଣିଦେବା କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, 7ଟା ସଂଖ୍ୟା ଅଛି। ତ 7ର ଆମେ ସ୍କୋୟାର କରିବା, ମାନେ 7କୁ ଆମେ ଦୁଇଥର ଗୁଣନ କରିଦେବା। ତ 7 ଗୁଣନ 7 49 ହେଇଯିବ ଆମର ଏଠି ସଠିକ ଉତ୍ତର। Option number 4 is the correct answer, option number 4, ଠିକ ଅଛି। ଯିବା ଏବେ ପରବର୍ତ୍ତୀ ନମ୍ବରକୁ। ନମ୍ବର 8, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା। 70ରୁ ସାନ ହୋଇଥିବ କିନ୍ତୁ ସେ ମୌଳିକ ସଂଖ୍ୟା ହେଇଥିବ, ଠିକ ଅଛି। ତ ପ୍ରଥମେ ଆମେ ଦେଖିବା 69, 69କୁ 3 ଦ୍ୱାରା ବିଭାଜ୍ୟ ଅଟେ, ତ ଇଏ ମୌଳିକ ସଂଖ୍ୟା ନୁହେଁ। ତାପରେ ଦେଖିବା 68, 2 ଦ୍ୱାରା ବିଭାଜ୍ୟ ହେବ, ଏକକ ଅଙ୍କ 8 ଅଛି, ତ ଇଏ ବି। 67, ଏହା ହେଉଛି ଏକ ମୌଳିକ ସଂଖ୍ୟା, କାରଣ ଏହାର 1 ଓ 67 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହିଁ। 66 ଦେଖନ୍ତୁ, ଏକକ ଅଙ୍କ 6 ଅଛି, ତ ଇଏ 2 ଦ୍ୱାରା ବିଭାଜ୍ୟ ହେବ, ତ ଏହା ବି ଅପସନ୍ ହେବ ନାହିଁ। ତ ଆମର ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ହେଇଯିବ ଆମର ସଠିକ ଉତ୍ତର, 67। ନମ୍ବର 9, 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? 11ରୁ 65 ମଧ୍ୟରେ 9ର ଗୁଣନୀୟକ ସଂଖ୍ୟା ଆମକୁ କହିଛି। ତ ପ୍ରଥମେ ଆମେ 1ରୁ 65 ଦେଖିବା। 65 ଯେତେବେଳେ ଦେଖିବା, ଆମେ 65 ହରଣ 9 କରିବା, ଠିକ ଅଛି। 9 ସତା 63, ଭାଗଶେଷ ଉପରେ ଆମର କିଛି ନାହିଁ, 7 ହେଉଛି, ମାନେ 7ଟି ଗୁଣନୀୟକ ଅଛି ଯଦି ଆମେ 1ରୁ 65 ପର୍ଯ୍ୟନ୍ତ ଦେଖିବା। ତ କ୍ୱେଶ୍ଚନରେ କହିଛି 11ରୁ, ତ 11ରୁ ଯଦି କରିବା, ତ 11 ମଧ୍ୟରେ, 1ରୁ 11 ମଧ୍ୟରେ 9ର ଗୋଟିଏ ଗୁଣନୀୟକ ଅଛି 9। ତ 1ରୁ 65 ମଧ୍ୟରେ 7ଟି ଓ 1ରୁ 11 ମଧ୍ୟରେ ଗୋଟିଏ ଗୋଟିଏ। ତ ଆମେ ଯେହେତୁ 11ରୁ ଆମକୁ 65 କହିଛି, 7ରୁ 1 କାଟିଦେଲେ ଆମର ଆନ୍ସର ଆସିଯିବ 6ଟି। 6ଟି ଗୁଣନୀୟକ ଅଛି 11ରୁ 65 ମଧ୍ୟରେ 9ର। ତ ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ହେଇଯିବ ଆମର ସଠିକ ଉତ୍ତର। ନମ୍ବର 10, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ 23 ଗୋଟେ ମୌଳିକ ସଂଖ୍ୟା ଅଛି ଏବଂ 29, 29 ଗୋଟେ ମୌଳିକ ସଂଖ୍ୟା ଅଛି। ତ ଅପସନ୍ ନମ୍ବର 1 ହେଇଯିବ କରେକ୍ଟ ଆନ୍ସର, ଦୁଇଟି ହେଲା, ଦୁଇଟି ମୌଳିକ ସଂଖ୍ୟା ଅଛି 20ରୁ 30 ମଧ୍ୟରେ। 20ରୁ 30 ମଧ୍ୟରେ କେବଳ ଦୁଇଟି ହିଁ ମୌଳିକ ସଂଖ୍ୟା ଅଛି। ଅପସନ୍ ନମ୍ବର 1 ହେଇଯିବ ଆମର ସଠିକ ଉତ୍ତର। ନମ୍ବର 11, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟା କିଏ? 50ରୁ ଉର୍ଦ୍ଧ୍ୱ ମାନେ 50ରୁ ବଡ଼। ପ୍ରଥମ ଅଛି 51 ଦେଖିବା। 51 ଦେଖନ୍ତୁ, 5 ଯୋଗ 1 6 ହେଉଛି, ତ ଏହା 3 ଦ୍ୱାରା ବିଭାଜ୍ୟ ଅଟେ, ତ ଇଏ ମୌଳିକ ସଂଖ୍ୟା ନୁହେଁ। ତାପରେ ଅଛି 51 ଉର୍ଦ୍ଧ୍ୱ, 51 ପରେ ଅଛି 53। 53 ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ ନୁହେଁ, 5 3 8, 3 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ, ତ 53 ହେଉଛି ଗୋଟେ ମୌଳିକ ସଂଖ୍ୟା। 55 ଦେଖନ୍ତୁ, 5 ଦ୍ୱାରା ବିଭାଜ୍ୟ ହେଇପାରିବ। 57କୁ ଯଦି ଦେଖିବା, ଯୋଗ କଲେ 7 5 12 ହେଉଛି, 12 ହେଉଛି 3 ଦ୍ୱାରା ବିଭାଜ୍ୟ, ତ ଏହା ମଧ୍ୟ ମୌଳିକ ସଂଖ୍ୟା ନୁହେଁ। ତ ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ହେଇଯିବ ମୌଳିକ ସଂଖ୍ୟା, 50ରୁ ଉର୍ଦ୍ଧ୍ୱ ନିକଟତର 53, ଅପସନ୍ ନମ୍ବର 2 ହେଇଯିବ ଆମର ସଠିକ ଉତ୍ତର। ନମ୍ବର 12, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ।
ଆମକୁ ପ୍ରଥମେ 70ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କୁ ଜାଣିବାର ଅଛି, ତାପରେ ତାକୁ ଯୋଗ କରିବା। ତ ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି 71 ଗୋଟେ ଅଛି, 73 ଗୋଟେ, ଆଉ ଗୋଟେ ହେଉଛି 79, ଯାହାକି 79। ତ ତିନୋଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତ 9 3 12, 1 13, 7 1 7, 7 14, 7 21, 1 22, 223 ଆସୁଛି। ଠିକ ଅଛି। ତ 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 223, ଅପସନ୍ ନମ୍ବର 4। ଅପସନ୍ ନମ୍ବର 4 ହେଇଯିବ ଆମର ସଠିକ ଉତ୍ତର। ନମ୍ବର 13, କେଉଁ ସଂଖ୍ୟାରେ କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି ନା 1ର? 1 ଏପରି ଏକ ଗୋଟେ ସଂଖ୍ୟା ଯାହାର କି କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। ନମ୍ବର 14, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? କେବଳ ଦୁଇଟି ଗୁଣନୀୟକ ଥାଏ ଯାହାର 1 ଓ ସେହି ସଂଖ୍ୟା ନିଜେ, 1 ଓ ସେହି ସଂଖ୍ୟା ନିଜେ, ତାହା ହେଇଯିବ କେଉଁ ସଂଖ୍ୟା ନା ମୌଳିକ ସଂଖ୍ୟା। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ ଉତ୍ତର। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ନମ୍ବର 15, ଯେଉଁ ସଂଖ୍ୟାର ଦୁଇଟିରୁ ଉର୍ଦ୍ଧ୍ୱ 1 ଓ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଗୁଣନୀୟକ ଥାଏ, ଦୁଇଟିରୁ ଉର୍ଦ୍ଧ୍ୱ ଗୁଣନୀୟକ ଥିଲେ ତାହାକୁ କୁହାଯାଏ ଯୌଗିକ ସଂଖ୍ୟା। ଅପସନ୍ ନମ୍ବର 3, ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ନମ୍ବରକୁ। ନମ୍ବର 16, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ପ୍ରଥମେ ଆମେ ଗୁଣନୀୟକ ମାନଙ୍କୁ ଲେଖିବା। 1, 2, 3, 4, 6 ଏବଂ 12। ତ 12ର ଏହା ହେଉଛି ସବୁ କ'ଣ ନା ଗୁଣନୀୟକ। ଏହାକୁ ଆମେ କ'ଣ କରିବା? ମିଶ୍ରଣ କରିବା। 12 6 18, 18 4 22, 22 3 25, 25 2 27, 1 28। ତ ମିଶାଣ ଫଳ ହେଉଛି 28, ଯାହାକି ଚାରୋଟି ଅପସନ୍ ମଧ୍ୟରେ ଆଭେଲେବୁଲ୍ ନାହିଁ। ତ ଏଠି ଅପସନ୍ 28 ନାହିଁ, ତ ଆନ୍ସର୍ କୌଣସିଟି ହେବ ନାହିଁ। କିନ୍ତୁ 12ର ସମସ୍ତ ଗୁଣନୀୟକ ମାନଙ୍କୁ ମିଶାଇଲେ କେତେ ହୁଏ ନା 28 ହୁଏ। ଠିକ ଅଛି। 12 6 18, 4 22, 25, 27, 28। ଠିକ ଅଛି। ତ 28 ହେଉଛି, ହେଲା। ତ ଅପସନ୍ ଉପଲବ୍ଧ ଏଠି ନାହିଁ। ଏବେ ଯିବା ନମ୍ବର 17କୁ। ନମ୍ବର 17, 8, 12, 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛି? ଦେଖନ୍ତୁ, 8 ଏବଂ 24 ସମ୍ପର୍କ କ'ଣ ନା 24ର ଗୁଣନୀୟକ ହେଉଛି 8, କିମ୍ବା କହିପାରିବା 8ର ଗୁଣିତକ ହେଉଛି ଆମର 24। ତ 24ର ଯେତେ ବି ଗୁଣନୀୟକ ଥିବ, 8 ହେଉଛି ଯେହେତୁ 24ର ଗୁଣନୀୟକ, ତ ସବୁ ସାଧାରଣ ଗୁଣନୀୟକ 8 ସହିତ ସମାନ ହେବେ 24ର। ଆମେ 8 ଏବଂ 12ର ଆମେ ଗୁଣନୀୟକ କରିଲେ 24 ମଧ୍ୟ ଜାଣିପାରିବା। 8ର ଗୁଣନୀୟକ କିଏ ନା 1, 2, 4 ଏବଂ 8। 12ର କେତେ ନା 1, 2, 3, 4, 6 ଏବଂ 12। ତ କହିଛି ଏକ ଭିନ୍ନ, ତ ଆମକୁ 1କୁ ହିସାବ କରିବାର ନାହିଁ, 2 ହେବ ଏବଂ 4 ହେବ। ତ କେତେଟି ହେବ ନା 2ଟି ହେବ। କେତେଟି ହେବ ନା 2ଟି ହେବ। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ଅପସନ୍ ନମ୍ବର 1 ହେଇଯିବ ଏହାର ସଠିକ ଉତ୍ତର, 2ଟି। ନମ୍ବର 18, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ, ସର୍ବକନିଷ୍ଠ ସାଧାରଣ ଗୁଣିତକ ଯାହାକୁ କୁହାଯାଏ ଲସାଗୁ କୁହାଯାଏ। ଠିକ ଅଛି। ଆମେ 18 ଓ 24ର ଲସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା, ନହେଲେ ଗୁଣିତକ ଲେଖିକି କରିପାରିବା। ଠିକ ଅଛି। ତ ଆମେ ଲସାଗୁ ମାଧ୍ୟମରେ ପ୍ରଥମ କରିବା 18 ଓ 24, ଡାଇରେକ୍ଟ କରିବା 6ରେ, 6 3 18, 6 4 24, 3 ଆଉ 4 ଛିଡ଼ିବନି ଆଉ, ତ 6 3 18, 18 ଚଉ 72, ତ ଲସାଗୁ ହେବ 72, ତ ଆନ୍ସର ମଧ୍ୟ 72 ହେବ, ଅପସନ୍ ନମ୍ବର 2। ଯଦି ଆମେ ଗୁଣିତକ ଲେଖିବା, ଠିକ ଅଛି, ତ 18 କେତେ? 18 ହେଉଛି 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, ଏମିତି ଭାବେ ଆମେ ଗୁଣିତକକୁ ଲେଖିବା। ଠିକ ଅଛି, 18 ଗଲା। ତାପରେ 24ର, 24 ଏକେ 24, 24 ଦୁଣେ ହେଇଯିବ 48, 24 ତିରି 72। ଦେଖନ୍ତୁ, 72 72 ସମାନ ହେଇଗଲା। ତ ସାଧାରଣ ଗୁଣିତକ କିଏ ନା 72 ହେଇଯିବ, ଅପସନ୍ ନମ୍ବର 2। ଆମେ ଏହାକୁ ଲସାଗୁରେ ମଧ୍ୟ କରିପାରିବା। ଠିକ ଅଛି, ତ ଅପସନ୍ ନମ୍ବର 2 ହେଇଯିବ ଏହାର ସଠିକ ଉତ୍ତର। ଏବେ ଯିବା ନମ୍ବର 19କୁ, ପରବର୍ତ୍ତୀ ନମ୍ବରକୁ। ନମ୍ବର 19, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ ହେବ? 70ରୁ କମ୍, ସହଜ ଉପାୟ ହେଲେ ଆମେ କରିବା 70 ହରଣ 8 କରିବା। ଠିକ ଅଛି, 8 ଅଷ୍ଟା 64 ଆସିଗଲା। କେତେ ଆମର ରହିବ ଏଠି? 6 ରହିବ। ତ 64 ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଛି। ନହେଲେ କରିପାରିବା ଆମର 70 କଟାଣ 6, ମାନେ ଭାଗଶେଷକୁ ଆମେ କ'ଣ କରିବା ନା କଟାଣ କରିବା। ଯଦି ବଡ଼ ସଂଖ୍ୟା ହେବ, ତାହେଲେ ଏହା ହେଉଛି ସଠିକ ପଦ୍ଧତି। ସାନ ସଂଖ୍ୟା ଅଛି, ଆମେ ଜାଣିଛେ 8 ଅଷ୍ଟା 64 ହେଉଛି, ତାପରେ 8 9 72, 72 70 ଅଧିକ ହେଇଗଲା, 8 ଅଷ୍ଟା 64, ତ 64 ହେଇଯିବ ଆମର ଆନ୍ସର, ଅପସନ୍ ନମ୍ବର 4। 70ରୁ ଯଦି ଆମେ ଭାଗଶେଷକୁ କାଟିବା, ଆନ୍ସର କେତେ ଆସିବ ନା 64 ଆସିବ। ଠିକ ଅଛି, ତ ଅପସନ୍ ନମ୍ବର 4 ହେଇଯିବ ଏହାର ସଠିକ ଉତ୍ତର, 64। ଏବେ ଯିବା ନମ୍ବର 20କୁ। ନମ୍ବର 20, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? 16ର ପ୍ରଥମ 6ଟି ଗୁଣିତକ ନମ୍ବର ଆମେ ଟ୍ରିକ୍ରେ କରିବା। ଯଦି 16ର ଗୁଣିତକ ଆମେ ଲେଖିବା, 16 1 16, 16 ଦୁଣେ 32, 16 3 48, ଏମିତି ଭାବେ ଯଦି ଲେଖିବା ତ ଆମେ ଲେଟ୍ ହେଇଯିବ। ଠିକ ଅଛି, ତ ଏହାର ଟ୍ରିକ୍ କ'ଣ ଅଛି ନା କେତେଟା ସଂଖ୍ୟା କହିଛି ନା 6ଟା ସଂଖ୍ୟା, 6ଟା ଗୁଣିତକ କହିଛି। ତ 6ଟା ଗୁଣିତକ ଯେହେତୁ କହିଛି, ଆମେ ଟ୍ରିକ୍ ଲଗେଇବା ଯେ 16ଟେ 16, ଠିକ ଅଛି, 16ର ଗୁଣିତକ, ଠିକ ଅଛି, 16 ଗୁଣନ କରିବା। 6ଟା ଯେହେତୁ ଗୁଣିତକ କହିଛି, ତ 6ର ପରବର୍ତ୍ତୀ ନେବା 7, ୟାକୁ ହରଣ କରିବା 2 ଦ୍ୱାରା, 2 3 6, ତ 3 ସତା 21 ହେଉଛି। ଆମେ 16 ସହିତ 21କୁ ଆମେ ଗୁଣନ କରିବା, ତାହେଲେ ଆମର ପ୍ରକୃତ ଆନ୍ସର ଆସିଯିବ 16 1 16, ହାତ ରହିଲା 1, 16 ଦୁଣେ 32, ହାତ 1 33, 336। ଅପସନ୍ ନମ୍ବର 1 ହେଇଯିବ ଏହାର ସଠିକ ଉତ୍ତର। ଏହା ହେଉଛି ଟ୍ରିକ୍। ଟ୍ରିକ୍କୁ ମୁଁ ବିସ୍ତାର ରୂପେ କହିଦେଉଛି କେମିତି ହେବ ନା 16ର ଆମେ ଯଦି ଗୁଣିତକ ଲେଖିବା ଲେଟ୍ ହେଇଯିବ। ତ କେମିତି କରିବା? 16 ଗୁଣନ 6ଟି କହିଛି, ତ 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6। ଠିକ ଅଛି, ଏହା ହେଉଛି ଟ୍ରିକ୍ର ବିସ୍ତାର ମୁଁ କରିଦେଉଛି। 16ର 16 ରହିବ। ଯଦି ଆମେ ସମସ୍ତଙ୍କୁ ଯୋଗ କରିବା, ଗୁଣନ ଦେଇକି ଆମେ ଯଦି ଯୋଗ କରିବା ସମସ୍ତଙ୍କୁ, ତ କେତେ ହେବ? 1 2 3 3 6 4 10 5 15 6 21। ତ 16 ଗୁଣନ 21 ଆସିଯିବ। ଠିକ ଅଛି, ତ 16 ଗୁଣନ ଯଦି ଆମେ 21 କରିଦେବା, ତାହେଲେ ଆମର ଆନ୍ସର ଆସିଯିବ 336, 336। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ଏବେ ଯିବା ନମ୍ବର 21କୁ। ନମ୍ବର 21, 21ର 3 ୟ ଗୁଣିତକ ଓ 5 ମ ଗୁଣିତକର ଯୋଗଫଳ କେତେ? 21ର 3ତମ ଗୁଣିତକ ଯେନ୍ଟାକି ହେଉଛି 21 ତିରି 63, 63, ଏବଂ 21ର 5 ମ ଗୁଣିତକ ଯେନ୍ଟା ହେଉଛି 21 ଗୁଣନ 5, ଆନ୍ସର ଆସିବ 105। 105 ଏବଂ ଆମେ 63କୁ ଯୋଗ କରିବା ନା 5 3 8, 6 0 6 1, 168, 168। ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ ଉତ୍ତର, ଅପସନ୍ ନମ୍ବର 3। ଠିକ ଅଛି, ଏବେ ଯିବା ନମ୍ବର 22। ନମ୍ବର 22, 116 ନିମ୍ନଲିଖିତ କାହାର ଏକ ଗୁଣିତକ? ଏମାନଙ୍କ ମଧ୍ୟରୁ କାହାର ଗୁଣିତକ ହେବ 116? ଠିକ ଅଛି, ତ ଆମେ 116କୁ ପ୍ରଥମେ 2 ଦ୍ୱାରା ଭାଗ ନେଇପାରିବ, 4 ଦ୍ୱାରା ମଧ୍ୟ ଏହା ଏକକ ଦଶକ ମିଶିକି 16 ହେଉଛି, 4 ଦ୍ୱାରା ଭାଗ କରିବା। ଆମେ 116କୁ ଆମେ 4 ଦ୍ୱାରା ଭାଗ ଦେବା। ଠିକ ଅଛି, 11 ଅଛି, ତ 4 ତିରି, ସରି, 4 ତିରି 12 ବେଶୀ ହେଇଯିବ, 4 ଦୁଣେ 8, 8, ଏଠି ରହିଲା କେତେ? 3, 3 ଏବଂ 6 36 ହେଉଛି, 4 କଟିଲେ 4 ନୂଆ 36, ତ 29 ଏହାର ଏକ 29 ହେଇଯିବ ଗୁଣିତକ। ତ 29ର ଗୁଣିତକ ହେବ କେତେ ନା 116। ଠିକ ଅଛି, ତ ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ହେଇଯିବ ସଠିକ ଉତ୍ତର, କାରଣ 29 ଏକ ସଂଖ୍ୟା ଯାହାକି 116କୁ ବିଭାଜ୍ୟ କରିପାରିବ। ଅପସନ୍ ନମ୍ବର 4 ହେଇଯିବ ଏହାର ସଠିକ ଉତ୍ତର, ସରି, ଅପସନ୍ ନମ୍ବର 4, 29। ନମ୍ବର 23, 24ର 5 ମ ଗୁଣିତକ, 24 ମ 5 ମ ଗୁଣିତକ 24ର 8ର କେତେତମ ଗୁଣିତକ ହେଇପାରିବ? ଠିକ ଅଛି, 24ର 5 ମ ଗୁଣିତକ ହେଉଛି 24 ଗୁଣନ 5। ଯଦି 8ର କେତେତମ ଗୁଣିତକ ହେଇପାରିବ, ତ ଆମେ ଏହାକୁ ହରଣ 8 ଡାଇରେକ୍ଟଲି କରିପାରିବା। 8 ଯଦି କାଟିବା, 8 ତିରି 24, ତ ବର୍ତ୍ତମାନ ଆମେ କହିପାରିବା 3 ଗୁଣନ 5, ତ 15ତମ ହେଇପାରିବ। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର 1, 15ତମ ଗୁଣିତକ ହେବ 8ର। ଠିକ ଅଛି, ତ ଏବେ ଯିବା ନମ୍ବର 24କୁ। ନମ୍ବର 24, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ ହେବ? ତ ପ୍ରଥମେ ଆମେ 7ର 6ଟି ଗୁଣିତକ, 6ଟି ଗୁଣିତକ କହିଛି, 6 ଗୁଣନ 7 ବାଇ 2, 2 3 6, 3 7 ହେଲା 21। ତ ଆମେ 7 ଦ୍ୱାରା 21କୁ ଗୁଣନ କରିବା। 7 ଗୁଣନ 21, ଯାହାକି ହେଇଯିବ 7 1 7, 7 ଦୁଣେ 14, 147। ତ ଆମେ ଯଦି 7ର ପ୍ରଥମ 6ଟି ଗୁଣିତକକୁ ଯୋଗ କରିବା, ଆନ୍ସର ଆସିବ 147। ପୁଣି ଅଛି 6ର ପ୍ରଥମ 7ଟି ଗୁଣିତକ, 7ଟି ଗୁଣିତକ, ତ 7 ଗୁଣନ 7ର ପରବର୍ତ୍ତୀ ହେଉଛି 8 ବାଇ 2, 2 ଚଉ 8, 7 ଚଉ 28। ଠିକ ଅଛି। ତ 6 ଗୁଣନ 28, 6 ଗୁଣନ 28, 6 ଗୁଣନ 28 କଲେ ଆମର ଆନ୍ସର ଆସିବ 6 ଅଷ୍ଟା 48, 8 ହାତରେ ଅଛି 4, 6 ଦୁଣେ 12, 12 4 16, 168। ତ ଯଦି ଆମେ 6ର ପ୍ରଥମ 7ଟି ଗୁଣିତକକୁ ଯୋଗ କରିବା, ଆନ୍ସର ଆସିବ 168। ତ ଗୋଟେ ପଟେ ଅଛି 147 ଏବଂ 168, ତାର ଅନ୍ତରଫଳ କରିବା ଆମେ। ଅନ୍ତରଫଳ କହିଲେ ବଡ଼ ସାନକୁ ଆମେ ବିୟୋଗ କରିବା। ତ 168ରୁ ଆମେ ବିୟୋଗ କରିବା 147କୁ। 8ରୁ 7 ଗଲେ 1 ଆସିବ, 6ରୁ 4 ଗଲେ 2 ଆସିବ, 1ରୁ 1 ଗଲେ 0। ତ 21 ହେଇଯିବ ଆନ୍ସର, ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଇଯିବ ଆମର ସଠିକ ଉତ୍ତର, 21। ଏବେ କରିବା ଗୁଣନୀୟକ ଗୁଣିତକର ଶେଷ ନମ୍ବର 25 ନମ୍ବର କରିବା। ନମ୍ବର 25, 14ର ପ୍ରଥମ 4ଟି ଓ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି ମାନେ ମିଶାଣ ଫଳ କରିବା। 14ର ପ୍ରଥମ 4ଟି, 4ଟି କହିଛି, ତ 4 ଗୁଣନ 4 ପରବର୍ତ୍ତୀ ହେଉଛି 5 ବାଇ 2, 2 ଦୁଣେ 4, 2 ପଞ୍ଚା 10, 10 ହେଉଛି। ଠିକ ଅଛି। ତ 14 ଗୁଣନ 10 କରିବା, ତାହେଲେ ଆମେ ନିର୍ଣ୍ଣୟ କରିପାରିବା ନା 4ଟି, ପ୍ରଥମ 4ଟି ଗୁଣିତକ, 14 ଦଶା 140। ଠିକ ସେହିପରି 15ର ପ୍ରଥମ 3ଟି, 3ଟି କହିଛି, 3 ଗୁଣନ 4, 3ର ପରବର୍ତ୍ତୀ 4 ବାଇ 2 କରିବା, 2 ଦୁଣେ 4, ତ 3 ଦୁଣେ ହେଇଯିବ 6, 6। ତ 15 ଗୁଣନ 6, 1590। ତ 15ର ପ୍ରଥମ 3ଟି ଗୁଣିତକ ହେଉଛି ସମଷ୍ଟି 90। ତ 140 ଏବଂ 90କୁ ଆମେ ଯୋଗ, ଯେହେତୁ ସମଷ୍ଟି କହିଛି ଆମକୁ, ଆମେ ଯୋଗ କରିବା। 0 0 0, 9 4 13, 3 ହାତରେ ରହିଲା 1, 1 ହାତରେ 1 2, 230। ଅପସନ୍ ନମ୍ବର 2 ହେଇଯିବ ଏହାର ସଠିକ ଉତ୍ତର, ଅପସନ୍ ନମ୍ବର 2। ତ ଆଜି ଭିଡ଼ିଓରେ ଗୁଣନୀୟକ ଗୁଣିତକର ଚାପ୍ଟର ସରିଯାଇଛି। ଆଗକେ ଆଉ ବି ନୂଆ ନୂଆ ଭିଡ଼ିଓ ଆସବା। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍ କମେଣ୍ଟ କରବେ, ଚ୍ୟାନେଲକେ ନିଶ୍ଚିତ ଭାବେ ସବସ୍କ୍ରାଇବ କରବେ। ଠିକ ଅଛି, thank you.